ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ, ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଅଛି, ଆପଣ ଦେଖିକି ତ ଜାଣିସାରିବେନି, ବାଲିଯାତ୍ରା। ବାଲିଯାତ୍ରାରେ ଥିଲା ଆମର କେମିତି ଦିନଟି ଆଜି ବୁଲି ବିତିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖନ୍ତୁ, ମଜା ଆସିଯିବ। କାରଣ ମୁଁ ଏଥିରେ ଆପଣଙ୍କୁ ବତେଇବା ଦିନଟି ଯାଇଥିଲୁ, ମାନେ ଭିଡ଼ ନଥିବ ବୋଲି ଭାବିକି ଯାଇଥିଲୁ, କିନ୍ତୁ ବହୁତ ଭିଡ଼ ଦେଖିପାରୁଛନ୍ତି। ଆଉ ଯେଉଁ ଦୁର୍ଗା ମଣ୍ଡପ ଠାରୁ ହିଁ ଭିଡ଼ ପୁରା ଆରମ୍ଭ ହୋଇଯାଇଥିଲା ପୁରା ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ। ତାପରେ ଆମେ ସେଇ ମଣ୍ଡପ ସାମ୍ନା ଗଳି ପଟେ ଆମେ ବାହାରି ଯାଇଥିଲୁ। ଏପଟେ ଦେଖୁଛନ୍ତି, ଆସି ଯେତେବେଳେ ଆମେ ବ୍ରିଜ୍ ପାଖରେ ପହଞ୍ଚିଲୁ, ଆନିକୋଟ ବ୍ରିଜ୍ ପାଖରେ, କିନ୍ତୁ ତାପରଠୁ ପୁରା ଫାଙ୍କା ଥିଲା, କାରଣ ସେପଟୁ ପୁରା ଜାମ୍ କରିଥିଲେ, ଗାଡ଼ି ମଟର ଛାଡ଼ୁନଥିଲେ। ଯେହେତୁ ଆମ ଗେଷ୍ଟ କିଛି ବାଲିଯାତ୍ରା ପଡ଼ିଆକୁ ଆସୁଥିଲେ, ସେମାନେ ଗେଷ୍ଟ ପାଇଁକା, ତାଙ୍କ ସୁବିଧା ପାଇଁକା ସବୁ ବନ୍ଦ ରଖିଥିଲେ ରାସ୍ତା। ତ ଆମେ ଆସି ପହଞ୍ଚିଗଲା ପରେ ବି ଯେଉଁଠି ବାଲିଯାତ୍ରାର ଲେଖା ହେଇଛି ବୋର୍ଡ଼, ସେଇଠି ପୁରାଠୁ ଭିଡ଼ ପୁରା ଆରମ୍ଭ ତାପରେ ହେଇଗଲା। ତଥାପି କିଛି ଫାଙ୍କା ଫାଙ୍କାରେ ଆମେ ଯାଇଥିଲୁ। କଣ୍ଟିନ୍ୟୁସ୍ ପୁରା ଆମକୁ ଦେଢ଼ ଘଣ୍ଟା ଲାଗିଯାଇଥିଲା ପୁରା ବାଲିଯାତ୍ରାରେ ପହଞ୍ଚିବାକୁ। ଦେଖନ୍ତୁ, ପୁରା ବାଲିଯାତ୍ରା ପଡ଼ିଆ ପାଖରେ ଆସି ପହଞ୍ଚିଗଲୁ, ଯେଉଁଠି ଆମର ଷ୍ଟାଣ୍ଡ ଅଛି, ବାଇକ୍ ରଖିବା ଷ୍ଟାଣ୍ଡ। ତ ସେଇଠି ଜାଗାରେ ଆମେ ଆସି ପହଞ୍ଚିଗଲୁ। ଆମକୁ ଛାଡ଼ିକି, ସେ ଜାଗାରେ ଛାଡ଼ିକି ସେ ବାଇକ୍ ଷ୍ଟାଣ୍ଡ କରିବାକୁ ପଳେଇଲେ, କାରଣ ଏଇଠି ସେଇଠି ପାର୍କିଂ କଲେ ଥାନା ଯେଉଁ ପୋଲିସ ମାନେ ଧରୁଛନ୍ତି ଆଉ ଫାଇନ୍ ମଧ୍ୟ ଚାର୍ଜ କରୁଛନ୍ତି। ବୁଲା ପର୍ଯ୍ୟନ୍ତ ଗାଡ଼ି ଯେମିତି ଠିକ୍ଠାକ୍ ରହିବ, ତ ସେଇଥିପାଇଁ ଆମେ ପୁରା ନେଇକି ଷ୍ଟାଣ୍ଡରେ ରଖିଥିଲୁ। ତାର ଚାର୍ଜ ପୁରା ଥିଲା 50 ଟଙ୍କା, ଟିକଟ ଥିଲା ଦାମ। ତାପରେ ଆମେ ବାହାରିଥିଲୁ ବାଲିଯାତ୍ରା ବୁଲିବାକୁ। ପିଲାମାନଙ୍କୁ ଆଗେ ସେଫ୍ଟି ତାଙ୍କ ପାଇଁକା ତାଙ୍କୁ ହାତ ଧରି ପକେଇଲୁ, କାରଣ ବାଲିଯାତ୍ରା ଭିଡ଼ ସମୟରେ ଆମ ପିଲାମାନଙ୍କର କିଛି କ୍ଷତି ଯେମିତି ନ ହୁଏ, ସେ ଉପରେ।
ଆପଣମାନେ ତ ଜାଣିଛନ୍ତି, ଫାଷ୍ଟ ମାନେ ଝିଅମାନେ ବାଲିଯାତ୍ରା ପଡ଼ିଆରେ ପଶିବେ ମାନେ ସବୁ ଜିନିଷର ଆଗେ ରେଟ୍ ପଚାରିବେ। ମୋର ବି ତ ସେଇ ପ୍ରକୃତି, ମୁଁ ତ ସବୁ ଜିନିଷର ଆଗେ ରେଟ୍ ପଚାରିବାର ଆରମ୍ଭ କରିଥିଲି। କେଉଁ ଜିନିଷ କିଣୁ ଆମେ ନ କିଣୁ, କିନ୍ତୁ ମାର୍କେଟିଂ ଉପରେ ବାହାରିଲୁ ମାନେ ମାର୍କେଟରେ କିଣିବାକୁ, ସପିଂ କରିବାକୁ, ତ ରେଟ୍ ତ ପଚାରିବା ନିହାତି। କାରଣ ଆମକୁ ଯେଉଁଠି ମାନେ ରେଟ୍ ଠିକ୍ ଠାକ୍ ଲାଗିବ ତ ଆମେ ନିହାତି କିଣିବୁ। ଆମକୁ ଯେଉଁଠି ଅଧିକ ଲାଗିବ, କାରଣ ମାର୍କେଟ ପ୍ରାଇସ୍ରୁ ଯଦି ଅଧିକ ଲାଗିଲା ବାଲିଯାତ୍ରା ପଡ଼ିଆରେ, ଆମେ ସେଠୁ କାହିଁକି କିଣିବୁ? ତ ସେଇ ହିସାବରେ ମୁଁ ସବୁଠି ପଚାରିବାରେ ଲାଗିଯାଇଥିଲି, ଏଇଟା କ'ଣ, ସେଇଟା କ'ଣ। ଆଉ ସବୁ ଭିଡ଼ିଓ ତ ଦେଖୁଛନ୍ତି, ବହୁତ ସୁନ୍ଦର। ମାନେ ହର ଚିଜ୍ ବାଲିଯାତ୍ରା ଗୋଟେ ଏମିତିଆ ସ୍ଥାନ, ଗୋଟେ ଏମିତିଆ ବାଲିଯାତ୍ରା ଗୋଟେ ମାନେ ବହୁତ ସ୍ଥାନରୁ ବହୁତ ଲୋକ ସେଠି ଷ୍ଟଲ୍ ପକାନ୍ତି ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ ବିକ୍ରି ହୋଇଥାଏ। ଆପଣ କୁହନ୍ତୁ, ଆପଣ କେଉଁ କେଉଁ ଜିନିଷ କିଣିଥିଲେ ବାଲିଯାତ୍ରାର? କାରଣ ଆମେ ଜାଣିଛୁ
ବାଲିଯାତ୍ରାରେ ଫାଷ୍ଟ ଆମେ ଖାଇବା ଆରମ୍ଭ କରିଥିଲୁ। କ'ଣ ଖାଇଥିଲୁ? ଲଙ୍କା ସବୁ ଖାଇଥିଲୁ। ତାପରେ ପକୋଡ଼ା, ସେ ଯେଉଁ ବନ୍ଧାକୋବିରେ ଯେଉଁ ପକୋଡ଼ା କରିଥାନ୍ତି, ତାକୁ ମଧ୍ୟ ପିଲାମାନେ ଖାଇଥିଲେ। ଆଉ ତାପରେ ପୁଣି ଆଉଥରେ ବାହାରି ପଡ଼ିଲୁ ଜିନିଷପତ୍ର କିଣିବାକୁ। ତ ସବୁ ରେଟ୍, ସବୁ ଜିନିଷର ବହୁତ ଅଧିକ ରେଟ୍ ମୋତେ ଲାଗିଲା। ସେଇଥିପାଇଁ ମୁଁ କହିଲି, ଚାଲ ଭିତରକୁ ଦେଖିବା, କାଳେ ଭିତରେ କିଛି କମ୍ ରେଟ୍ ଥିବ ସବୁ ଜିନିଷର। ତ ଆମେ ବୁଲି ବୁଲି ସବୁ ଜିନିଷକୁ ଦେଖିଲେ। କହିଲେ, ଚାଲ ଆଗେ ଫାଷ୍ଟ ଆଜି ଆସିଛ ତ ବାଲିଯାତ୍ରା, ଫାଷ୍ଟ ଜିନିଷକୁ ଦେଖ, କ'ଣ କ'ଣ ସବୁ ନୂଆ ପଡ଼ିଛି, କ'ଣ ତୁମକୁ ଭଲ ଲାଗୁଛି, ସେ ଜିନିଷକୁ ଆଗେ ତଦାରଖ କର। ତାପରେ ଆମେ ମଧ୍ୟ ସେଟା ଦେଖିବାକୁ ଗଲୁ। ଆଉ ଖେଳନା ଉପରେ ତ ଦେଖିଲେ ମାନେ ମୋ ପିଲାମାନେ ଖାଲି ଆଖି ବନ୍ଦ କରିକି ମୁଁ ତାଙ୍କୁ ନଉ। ବାଲିଯାତ୍ରାରେ ଗୋଟେ ସ୍ଥାନ, ସବୁ ଜିନିଷ ମିଳିବ ତୁମକୁ। କୌଣସି ଜିନିଷର ଷ୍ଟଲ୍ ପଡ଼ୁନଥିବ ବୋଲି ତୁମେ କେବେ ଭାବିବନି। ଜିରା ଠାରୁ ଆସନ୍ତୁ, ମାନେ ଘର ଏକ କୋରଣା ଜିନିଷ, ସବୁ ଜିନିଷ ମିଳେ। ଆଉ ତ ପୁରା ସବୁ ତ କିଛି ଜିନିଷ ଏମିତି ନାହିଁ ଯେଉଁଟା ମିଳେ ନାହିଁ। ମାନେ ସବୁ ଜିନିଷର ଅଫର୍ ଥାଏ ଆଉ ସବୁ ଜିନିଷ ମଧ୍ୟ ସେଲ୍ କରାଯାଏ। କାରଣ ସେ ଜାଗା ଗୋଟେ ପ୍ରମୋସନ୍ ଜାଗା କହିଲେ ବି ଠିକ୍ ହେବ। ଲୋକମାନେ ବ୍ରାଣ୍ଡ କିଛି ତାଙ୍କର ବ୍ରାଣ୍ଡ ମାନେ ପ୍ରମୋସନ୍ କରିବାକୁ ବି ଲୋକମାନେ ସେଠି ଷ୍ଟଲ୍ ପକାନ୍ତି।
ମୁଁ ଗୋଟେ ଇଏ ନୂଆ ଜିନିଷ ଦେଖିଲି, ଆଇସ୍କ୍ରିମ୍ ତ ମୁଁ ଦେଖିନଥିଲି କେବେ ଷ୍ଟଲ୍ ବାଲିଯାତ୍ରା ପଡ଼ିଆରେ।
ଏତେ ବଢ଼ିଆ
ଫାଷ୍ଟ ଟାଇମ୍ ଦେଖି ପଡ଼ିଥିବ, କିନ୍ତୁ ମୁଁ କେବେ ଦେଖିନି। ଆଜି ଫାଷ୍ଟ ଟାଇମ୍ ଦେଖିଲି। ତାକୁ ବି ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଟ୍ରାଏଲ୍ କରିନି ଜମା। ତ ଆପଣ ଜାଣିଛନ୍ତି ଆଇସ୍କ୍ରିମ୍କୁ କ'ଣ ମାନେ ଦେଖିକି ବହୁତ ଖୁସି ଲାଗୁଥିଲା। ସେ ବାଲିଯାତ୍ରା ତ ବର୍ଷକୁ ଥରେ ଆସେ, ଏତେ ଭିଡ଼, ବହୁତ ବହୁତ ସ୍ଥାନରୁ ଲୋକ ଆସନ୍ତି ସେ ବାଲିଯାତ୍ରା ଦେଖିବାକୁ। ସତରେ କିଏ ତ ଖୁସିରେ ଆସନ୍ତି, କିଏ ତ ବର୍ଷ ସାରା ଜିନିଷ କିଣିବାକୁ ଆସନ୍ତି, ଘରର ଜିନିଷ କିଣିବାକୁ କିଛି ଲୋକ ଆସନ୍ତି। ତ ଏମିତି ହୁଏ, ଲୋକମାନେ ଯେତିକି ପଇସା ଆଣନ୍ତି ସେତିକି ବି ତାଙ୍କୁ କମ୍ ପଡ଼େ, କାରଣ ବୁଲାବୁଲି ଭିତରେ ଏତେ ଜିନିଷ କିଣି ପକାନ୍ତି, ନିଜେ ବି ଜାଣନ୍ତିନି କେତେ ପଇସା ଖର୍ଚ୍ଚ ହେଲା। ମଧ୍ୟ ଲାଷ୍ଟରେ କହିବି ଆମର ମାନେ ବୁଲା ସମୟରେ ଆମର କେତେ ଟଙ୍କା ଖର୍ଚ୍ଚ ହେଇଗଲା ଆଉ ଖାଇବା ପିଛରେ କେତେ ଟଙ୍କା ଖର୍ଚ୍ଚ ହେଇଗଲା। ତାର ଆପଣ ବିଶ୍ୱାସ କରିବେନି, ଏତିକି ଟଙ୍କା ଖର୍ଚ୍ଚ ହେଇଗଲା ଆଉ ଆମର ପେଟ କିଛି ପୁରିଲାନି ସତରେ। ଫାଇନାଲି ଘରେ ବି ଆସିକି ଆମେ ଗୁଡ଼େ ଜିନିଷ ମଗେଇକି ଖାଇଲେ, ସେ ମଗେଇକି ଖାଇଲେ। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ 5 ଟଙ୍କିଆ ଜିନିଷ, ବାଲିଯାତ୍ରାରେ 5 ଟଙ୍କିଆ ଜିନିଷ ମୋର ସବୁଠାରୁ ପସନ୍ଦ ଆସିଲା।
ଛୋଟ ଜିନିଷ କିନ୍ତୁ ବହୁତ ଦରକାରୀ ଜିନିଷ ହେଲା। ତାପରେ କିଣି ସାରିଲା ପରେ ଆମେ ପିଲାମାନେ ଖେଳଣା ଦେଖିଲେ ତ ଜାଣିଥିବେ, ଆଉ ପିଲା ମାନେ ଝୁଲା ଦେଖିଲେ ତ ନିହାତି ମାମା ଏଥିରେ ଝୁଲିବୁ।
ତ ପିଲା ଦୁଇ ଜଣ କାନ୍ଦିବାରୁ ତାଙ୍କୁ ଏଇ ଝୁଲାରେ ବସେଇଥିଲୁ। ଦୁଇ ଜଣ ବୁଲିଲେ। 2 ମିନିଟ୍ରେ ଆମର 100 ଟଙ୍କା ଚାଲିଗଲା। ତାପରେ ଛାଡ଼, ପିଲାମାନେ ତ ଖେଳି ସାରିଲେ, ଇଏଙ୍କର ବି ଖେଳିବା ଆରମ୍ଭ ହୋଇଗଲା। ଆରେ ମୁଁ ବି ଖେଳିବି। ଆରେ କି ଖେଳ? ନା ରିଙ୍ଗ ଏମିତି ପକେଇକି ମୁଁ ଖେଳିବି ତ ନିହାତି ଜିତିବି ମୁଁ। ମୋତେ ଏମିତି ବି କହିଲେ। କହିଲେ, ହଉ ଠିକ୍ ଅଛି, ନିଅ ଖେଳ, ଦେଖିବା ଆଉ କେମିତି ଜିତୁଛ କି ନାହିଁ। ଆଉ ତାପରେ ଖେଳିବା ଆରମ୍ଭ କରିଥିଲେ, ଗୋଟେ ପରେ ଗୋଟେ ରିଙ୍ଗ ହାରିଗଲେ ଜମା, ମାନେ ଗୋଟିଏରେ। ମୁଁ କହିଲି, ଖେଳିକି ମୋ ପଇସା ବର୍ବାଦ କରିଦେଲ ଦି। ରିଙ୍ଗ ଖେଳ ହେଉଛି ପଇସା ବର୍ବାଦ, କିଛି ଗୋଟେ ଜିନିଷ ବି ଜିତି ପାରିବନି। ତଥାପି ସେ ଟ୍ରାଏ କରୁଥାନ୍ତି, ଗୋଟେ ପରେ ଗୋଟେ ପକେଇ ଚାଲିଛନ୍ତି, କିନ୍ତୁ ଗୋଟେ ବି ଜିନିଷ ବି ଜିତି ପାରିଲେନି। ତ 20 ଟଙ୍କା ପୁରା ବର୍ବାଦ ବର୍ବାଦ ହେଇଗଲା। ତ ଆମ ପାଖରେ ଯେଉଁ ଲୋକ ଠିଆ ହେଇଥିଲେ, ସିଏ ତ 100 200 ଟଙ୍କାରେ ଖେଳିଲେ, କିଛି ତ ଗୋଟେ ଚାଲିଲେ। ସେମାନେ ଖେଳିବାର ଗୋଟେ ନିଶା ଥାଏ, ନିଶାରେ ସେ ଖେଳି ଚାଲିଛନ୍ତି। ଆଉ ତାପରେ ଆମ ପେଟ, ମୁଁ କହିଲି ଭୋକ ଜୋର ହେଲାନି, ଚାଲ ଭାଇନା ଗୁପଚୁପ୍ ଖାଇବା। ଆମେ ଫାଇନାଲି ଗୋଟେ ଗୁପଚୁପ୍ ଭାଇନା ପାଖରେ ପହଞ୍ଚିଲୁ ଆଉ ବଢ଼ିଆ ଗୁପଚୁପ୍ କରିକି ଦେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କାରଣ ଆମ ବାଲିଯାତ୍ରା ପଡ଼ିଆରେ ସବୁଠି ଜାଗାରେ ତ ଭଲ ଗୁପଚୁପ୍ ବି ବନାନ୍ତିନି, କିନ୍ତୁ ଏ ଭାଇନା ଏତେ ବଢ଼ିଆ ଗୁପଚୁପ୍ ବନେଇଥିଲେ, ସତରେ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲ୍ ଆମେ ଖାଇଲୁ, 30 ଟଙ୍କା ପ୍ଲେଟ୍ ପଡ଼ିଥିଲା, ଆମେ ତିନି ପ୍ଲେଟ୍ ଖାଇଥିଲୁ। ମାନେ ଏତେ ବଢ଼ିଆ ଲାଗିଥିଲା, ତିନି ପ୍ଲେଟ୍ ଖାଇ ଦେଇଥିଲୁ। ତାପରେ ଆମେ ବାହାରିଲୁ ଅଲଗା ଜାଗା ବୁଲିକି ଦେଖିବାକୁ। ତାପରେ ଇଏ ତ ଯେଉଁଠି ଖାଦ୍ୟ ତିଆରି ହେଉଥିବ, ସେଇଠି ତାଙ୍କର ଭିଡ଼ିଓ କରିବା ଗୋଟେ ଅଭ୍ୟାସ। ସେଠି ତାଙ୍କର ଭିଡ଼ିଓ କରିବା ଲାଗିଲେ। ତାର ସେଲ୍ଫି ନିଜେ ମଧ୍ୟ ନେଇକି ଇଏ ରହିଲେ। କହିଲେ, ଚାଲ ଆମେ ଦେଖିବା ଆମ ଭାଷା ଆମ ସାହିତ୍ୟ, ବୁଲିବାକୁ ଯିବା, ତା ଭିତରେ ଦେଖିବ ମାନେ ତୁମ ଆଖି ପୁରା ରହିଯିବ। ମୁଁ କହିଲି, ସତ, ଏମିତି କ'ଣ ହେଇଛି? ତାପରେ ଭିତରକୁ ଆମେ ଗଲୁ। ଇଏ ତ ତାଙ୍କ ଝିଅକୁ କାନ୍ଧରେ ବସେଇଦେଲେ, କହିଲେ ଏତେ ଭିଡ଼, ତମେ ଭିଡ଼ିଓ
ପୁରା ଏଣ୍ଟ୍ରାନ୍ସ ଭିତରଟା ଦେଖିବେ, ଏତେ ଲାଇଟିଂରେ ଦେଖନ୍ତୁ, ଏତେ ଲାଇଟିଂରେ ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ମାନେ ମୋତେ ତ ଆଖି ଲାଖି ଯାଉଛି ପୁରା, କହିବାକୁ ଗଲେ ଆଖି ଲାଖି ଯାଉଛି। ତାପରେ ଆଙ୍କୁ ତ ଭାରି ଭୋକ ହେଲାଣି, କହିଲେ ଝାଲମୁଢ଼ି ଦେଖିଲେ ମୁଁ ଖାଇବି। ମୁଢ଼ି ତ ତାଙ୍କର ଏତେ ପସନ୍ଦ, କହିଲେ ମୁଁ ଝାଲମୁଢ଼ି ନିହାତି ଖାଇବି। ତ ସେ ଭାଇନା ଝାଲମୁଢ଼ି ମଧ୍ୟ କରିକି ଦେଇଥିଲେ, ତ ବଢ଼ିଆ ହେଇଥିଲା।
ଖାଇସାରିଲା ପରେ ସୁ ସୁ ହେଲେ, କହିଲେ ମୋତେ ବହୁତ ରାଗ ଲାଗିଲାଣି, ଏବେ ଚୁସ୍କି ଚୁସ୍କି ଗୋଟେ ଦୁଇଟା ଆଣିକି ଖାଇଲେ, ତାଙ୍କର ଗୋଟେ ମୋର ଗୋଟେ, ଆମେ ଆଣିକି ଖାଇଲୁ।
ଆମେ
ପିଲାମାନଙ୍କୁ ତ ଦେଇନଥିଲି। ଥଣ୍ଡା ପାଗରେ ପୁଣି ଆଇସ୍ ଚୁସ୍କି ଖାଇବେ ତ ଖାଲି
ଗୋଟେ ଖାଇବ।
ଲାଇଟ୍ ପାଖରେ ମୁଣ୍ଡ ରଖ।
ବରଫ ତ କିଛି ନୁହେଁ, ସେଟା ଖାଇଲେ ମାନେ ଥଣ୍ଡା ନିହାତି ପିଲାମାନଙ୍କୁ ହବ।
ଆଉ ଟିକେ ଆଗକୁ।
ତ ସେ ଖାଇଲେ, ତ ମୁଁ ବି ଟିକେ ନାକୁ ଖାଇଛି, କିନ୍ତୁ ପିଲାମାନଙ୍କୁ ଜମା ଆମେ ଦେଇନୁ। ତ ବହୁତ କାନ୍ଦିଲେ। ତ ତାଙ୍କ ପାଟିରେ ଟିକେ ଟିକେ, ପିଲାଙ୍କ ପାଟିରେ ଖାଲି ଚଖେଇ ଦେଇଛନ୍ତି, ତ ସେମିତି ହେବନି, ବୁଝିବେନି ପିଲା। ତାପରେ ଏଇଟା ଦେଖୁଛନ୍ତି, ବୁକ୍ର ଏଇଟା ତିଆରି ହେଇଛି ଗୋଟେ ବଢ଼ିଆ ଡିଜାଇନଟା, ତ କଖର ଲେବୁଲ୍ ଦିଆହେଇଛି, ତ ବହୁତ ବଢ଼ିଆ ହେଇଥିଲା। ତାପରେ ସିଧା ପାମ୍ପଡ଼ ଖାଇବାରେ ଲାଗିଲୁ। ପାମ୍ପଡ଼ ମାନେ ଦେଖିପାରୁଛନ୍ତି, ଏତେ ବଢ଼ିଆ, ମାନେ ବୁଲାବୁଲି ଭିତରେ ଖାଲି ଖାଇବା ଲାଗିଥିଲୁ। ତାପରେ ପିଲାମାନଙ୍କୁ ଭୋକ, ସିଧା ପହଞ୍ଚିଲୁ ଚିକେନ୍ ବିରିୟାନୀ, 80 ଟଙ୍କା ଥିଲା। ଚିକେନ୍
ଶନିବାର ଯେହେତୁ ଥିଲା, ଆମେ ତ ଖାଇବୁନୁ, ସେଇଥିପାଇଁ ଆମେ ପିଲାମାନଙ୍କୁ ଆଗେ ସେ ଖୁଆଇ ଦେଇଥିଲେ। ତ ଏଇଠି ଗୋଟେ ବଢ଼ିଆ କଥା, ଏଇ ପିଲାମାନେ ଯେଉଁ ବସିକି ଖାଉଛନ୍ତି, ଇଏ ବାହାର ଜାଗାରୁ କିଛି ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆସିଥିଲେ ପିଲାମାନେ। ତ ଖାଇସାରିଲା ପରେ ସେ ପଇସା ପେମେଣ୍ଟ କରିବାକୁ ଗଲାବେଳକୁ ତାଙ୍କର ପେମେଣ୍ଟ ହେଉନି, କାରଣ ବାଲିଯାତ୍ରା ପଡ଼ିଆରେ ଯେହେତୁ ନେଟୱାର୍କ ରହୁନି, ପେମେଣ୍ଟ କରିବା ତ କେମିତି କରିପାରିବେ? ତ ସ୍ଲୋ ଥାଏ ନେଟ୍ର। ତ ସେଇଥିପାଇଁକା କିଛି କ୍ୟାସ୍ ମଧ୍ୟ ସାଙ୍ଗରେ ନେଇକି ଆସନ୍ତୁ, ଯେମିତି ଆପଣଙ୍କୁ କିଛି ଅସୁବିଧା ହେବନି ବାଲିଯାତ୍ରାରେ।
ପିଲାଙ୍କୁ ଖୁଆଇ ସାରିଲା ପରେ ଆମେ ଖୋଜୁଥିଲୁ ଭେଜ୍ର ବିରିୟାନୀ।
ତାପରେ ଆମେ ତ
ଭେଜ୍ ବିରିୟାନୀ ଗୋଟେ ଜାଗାରେ ମିଳୁଥିଲା, ଆମେ ମିଶିକି ଖାଇଲୁ। ଏତେ ଖାସ୍ ନଥିଲା, କିନ୍ତୁ ଚଳନୀୟ। ରାଇସ୍ ବହୁତ ଭଲ ଥିଲା। ଦାମ 70 ଟଙ୍କା ଥିଲା, କିନ୍ତୁ ବହୁତ ଭଲ ଥିଲା।
ମସଲା ଟିକେ ଦେଖି
ତା ରେଟ୍ ବହୁତ ଭଲ ଥିଲା। ତ ସେ ମୋ ପାଇଁ ଆଣିଥିଲେ ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଇଏ ଟିକେ ଖାଇଥିଲେ, ଭେଜ୍ ତ ତାଙ୍କୁ ପସନ୍ଦ ନୁହଁ, ଜାଣିଛନ୍ତି ଆପଣ, ସେ ଭାରି ଆଇଁଷ ଖାଇବା ଲୋକ। ତ ଭେଜ୍ ବିରିୟାନୀ ମୋର ଭାରି ପସନ୍ଦ। ପନିପରିବା ସହ ଭେଜ୍ ବିରିୟାନୀ ହେଇଥିବ, ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ସେଠି ଖାଇବା ଖାଇଥିଲି। ତାପରେ ସେ ତ ଅଳ୍ପ ଖାଇଥିଲେ, ମୁଁ ଟିକେ ଅଳ୍ପ ଖାଇଥିଲି। ତ ତାପରେ ଘରେ ଆସି ପହଞ୍ଚିଲା ପରେ ସେ ମଗେଇ ସ୍ୱିଗିରୁ ଖାଇବା ଅର୍ଡ଼ର କରିଥିଲେ। ତାପରେ ରାତି 11:30ରେ ଆସିକି ଖାଇବା ପହଞ୍ଚି ଯାଇଥିଲା। ତାପରେ ଆଣିକି ସେ ଖାଇଲେ। ତାଙ୍କର ଭେଜ୍ ଉପରେ କ'ଣ ମଗେଇଥିଲେ, ରାଇସ୍, ଜିରା ରାଇସ୍ ଆଉ ପନିର ତରକାରୀ। ରହିଲି, ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ବାଲିଯାତ୍ରା ଆପଣ ଯଦି ଯାଇଛନ୍ତି, କେମିତି ଆପଣଙ୍କ ଅନୁଭୂତି କମେଣ୍ଟରେ ନିହାତି କହିବ। ରହିଲି, ଜୟ ଜଗନ୍ନାଥ।